ପ୍ରହାର। ଆତଙ୍କବାଦ ରଫକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ନେଇ କୁହାଯାଉଛି ଏବଂ ଯାହା କୁହାଯାଉଛି ଆତଙ୍କୀ ରଫ ଖତମ ହୋଇଛି। ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା କରାଯାଉଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଆତଙ୍କବାଦକୁ ଦମନ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଥିଲା, ହୁଏତ ସେ ସଂକଳ୍ପ ପୁରା ହୋଇଥିବା ଦେଖିବାକୁ ମିଳୁଛି, କାରଣ ସୁଶ୍ରୀ ଜାତୀୟ ଗଣମାଧ୍ୟମରେ ଲଗାତାର ଇଏ ଚର୍ଚ୍ଚା କରାଯାଉଛି।
ନିହାତି ଗତକାଲି ମସୁଦ ଅଜାରକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ହାଫିଜ ସଇଦକୁ ନେଇକି ଦ୍ୱନ୍ଦ୍ୱ ଥିଲା। କୁହାଗଲା କି ଯେତେବେଳେ ମସୁଦର 14 ପରିବାର ଲୋକଙ୍କର ମୃତ୍ୟୁ ହେଇଥିଲା, ସେ ସମୟରେ ମସୁଦ ଅଜାରକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଯେତେବେଳେ ସନ୍ଧ୍ୟା ସମୟରେ ଦେଖିଲେ କି ସେନା ମଧ୍ୟ ଥିଲେ, ପାକିସ୍ତାନର ସେନା ଉପସ୍ଥିତ ଥିଲେ ଏବଂ ଫୁଲ ପଠାଯାଇଥିଲା, ସେ ସମୟରେ ଯେତେବେଳେ ଶେଷ ରିଚୁଆଲ ହେଉଥିଲା, କୁହାଗଲା କି କାହା ପାଖକୁ ପାକିସ୍ତାନର ରାଷ୍ଟ୍ରପତି ଫୁଲ ପଠାଉଛନ୍ତି। ଯେତେବେଳେ ଲାଷ୍ଟ ରିଚୁଆଲ କରାଯାଉଛି ବା ଅନ୍ତ୍ୟେଷ୍ଟି ହେଉଛି, ସେ ସମୟରେ ଚର୍ଚ୍ଚା କରାଗଲା ହାଫିଜ ସଇଦ, ମସୁଦ ଅଜାର ଏମାନେ ବି ଅପରେସନ ସିନ୍ଦୁରରେ ଶେଷ ହୋଇଛନ୍ତି କି? ଏବଂ ଏ ଚିତ୍ରକୁ ନେଇ ମଧ୍ୟ ଖୁବ ଚର୍ଚ୍ଚା ହେଇଥିଲା, ଯୋଉ ଚିତ୍ରଟି ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ହାଫିଜ ସଇଦ ବୋଲି କୁହାଗଲା, ଏ ବ୍ୟକ୍ତି ଯିଏ ଅଛନ୍ତି ସେ ହେଉଛନ୍ତି ହାଫିଜ ସଇଦ ବୋଲିକି। ଏବଂ ଏ ସବୁକୁ ନେଇକି ମସୁଦ ଅଜାରର ଭାଇ ରଫ ଗତକାଲି ଗୁରୁତର ହେଇଥିଲା, ଏ ଖବର ଆସିଥିଲା। କାନ୍ଦାହାର ସଂସଦ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଏବଂ ରଫର ଖେଳ ଶେଷ ହେଇଥିବା କଥା ଗତକାଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଆତଙ୍କୀ ରଫକୁ ନେଇକି ଏବେ ଦ୍ୱନ୍ଦ୍ୱ ବଢୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି ସୌମ୍ୟା।
ନିହାତି ଭାବେ ଶ୍ରୀଯୁକ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ମସୁଦ ଅଜହର ଭାଇ ଯାହା କୁହାଯାଉଛି ଆତଙ୍କବାଦୀ ରଫ ଖତମ ହୋଇସାରିଛି, ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା କରାଯାଉଛି, କଣ ରଖିବେ ମତ ଏ ବାବଦରେ? ଯେତେବେଳେ ଇଏ ଅଜହର ଭାଇକୁ ନେଇ ଅନେକ ବାର ଭାରତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅପରେସନ ସିନ୍ଦୁରେ ରଫ ଖତମ ହେଉଛି, ଏହା କେତେ ବଡ଼ ସଫଳତା ଆମେ କହିପାରିବା ଭାରତ ପାଇଁ?
ଦେଖନ୍ତୁ, ଏବେ ଆପଣଙ୍କର ଆହୁରି ଦିନେ ଦୁଇ ଦିନ ଅପେକ୍ଷା କରିବା ପାଇଁ କ୍ୟାଜୁଆଲିଟି କିଏ କିଏ ମରିଛନ୍ତି, କାହା କାହାକୁ ମାରିଛନ୍ତି ଆମର ଆର୍ମି ସୈନିକ ମାନେ, ଆର୍ମି ମାନେ, ଏବେ 2 ଦିନ ଲାଗିବ କ୍ୟାଜୁଆଲିଟି ଦେଖିବା ପାଇଁ କିଏ ମରିଛନ୍ତି। ଏବେ ଦେଖ, ଆମର ମେନ୍ ଦେଖନ୍ତୁ, ଆମର ମେନ୍ ଟାର୍ଗେଟ ହଉଛି ହାଫିଜ ସଇଦ, ମସୁଦ ଅଜହର ଏବଂ ଦାଉଦ ଇବ୍ରାହିମ, ଯେଉଁକି ଗଦ୍ଦାର ସେମାନେ ଆମ ଦେଶ ପ୍ରତି ସେମାନେ ସମସ୍ତେ ସେମାନେ ଇଣ୍ଡିଆନ ନ୍ୟାସନାଲିଟି ଥିଲେ, କିନ୍ତୁ ସେମାନେ ଦେଶ ଗଦ୍ଦାର କଲେ। କିନ୍ତୁ ଆମର ତିନି ଟାର୍ଗେଟ। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 140 କୋଟି ଦେଶବାସୀଙ୍କୁ ମୁଁ ଆଶ୍ୱସ୍ତ କରୁଛି ଯେ ଦିନେ ଆସିବ ଯେମିତି ଲାଦେନକୁ ମାରିଥିଲା ଆମେରିକା ଯାଇକି ପାକିସ୍ତାନ ଭିତରେ, ସେମିତି ଏ ତିନି ଜଣ ଆମର ଯୋଉ ଦେଶର ଦେଶଦ୍ରୋହୀ, ହଁ, ଅଜହର, ମହମୁଦ ଅଜହର, ହାଫିଜ ସଇଦ ଏବଂ ଦାଉଦ ଇବ୍ରାହିମ, ତାଙ୍କୁ ମାରାଯିବ ନିଶ୍ଚୟ। ଏବଂ ଇଏ ଯୋଉ ଚାଲିଛି ବର୍ତ୍ତମାନ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହେଇଛି ଏବଂ ଯୋଉ ଆମର ଆର୍ମ ଫୋର୍ସର ଯୋଉ ଥିଲା ଅପରେସନ ଥିଲା, ସେଥିରେ କେତେ କ୍ୟାଜୁଆଲିଟି ହେଇଛନ୍ତି, କଣ ହେଇଛନ୍ତି, ସେ ସବୁ ଏବେ ଜଣା ପଡିବନି। ଏବେ ଚାଲିଛି, କିଏ 100 କହୁଛି, କିଏ 50 କହୁଛି, ତାଙ୍କର 6 ଜଣ କହୁଛନ୍ତି ପାକିସ୍ତାନ ଲୋକ। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ ଆକ୍ଚୁଆଲି କ୍ୟାଜୁଆଲିଟି ଜାଣିବା ପାଇଁ।
ନିଶ୍ଚୟ ସାର୍, କ୍ୟାଜୁଆଲିଟି ଆକ୍ଚୁଆଲି ଜାଣିବା ପାଇଁ ସମୟ ଲାଗିବ, କିନ୍ତୁ ଯଦି ଭାବନ୍ତୁ ଆତଙ୍କୀ ମସୁଦ ଅଜହରର ଭାଇ ରଫ ର ମୃତ୍ୟୁ ହେଇଥାଏ ବା ଗୁରୁତର ଭାବେ ଆହତ ହେଇଥାଏ, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥାଏ, କିନ୍ତୁ ଗତକାଲି ଅପରେସନ ସିନ୍ଦୁରରେ ବଡ଼ ବଡ଼ ଟପ୍ ରାଙ୍କର ଆତଙ୍କବାଦୀ ନିହତ ହୋଇଛନ୍ତି। ଇଏ ଆମ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା, କାରଣ ଯୋଉ ଚିତ୍ର ଆମେ ଦେଖାଉଛୁ ଇଏ ଶେଷ ସମୟର ଚିତ୍ର, ଯୋଉଠି ଲାଷ୍ଟ ରିଚୁଆଲ୍ସ କରାଯାଇଥିଲା ଅନେକ ଆତଙ୍କୀଙ୍କର। ଗତକାଲି ସଫା ହେଲା ପରେ ବଡ଼ ବଡ଼ର ଅଫିସର, ବଡ଼ ବଡ଼ ରାଙ୍କର ଅଫିସର ପାକିସ୍ତାନ ଆମେ ଦେଖିବାକୁ ପାଉଛୁ ସେଇଠି ଉପସ୍ଥିତ ଅଛନ୍ତି, ସେନାର ଅଧିକାରୀ ଉପସ୍ଥିତ ଅଛନ୍ତି। ତ ଇଏ ଦର୍ଶାଉଛି କି ପାକିସ୍ତାନ ଲଗାତାର କେମିତି ଆତଙ୍କୀଙ୍କୁ ସେଇଠି ପାଳୁଥିଲା, ପାକିସ୍ତାନ କେମିତି ସେଇଠି ଆତଙ୍କୀଙ୍କୁ ପାଳୁଛି, ପୋଷୁଛି ଏବଂ ସେଥିରେ କିଭଳି ପାକିସ୍ତାନ ସେନା, ଆର୍ମି, ପାକିସ୍ତାନର ସେନା, ପୁଲିସର କେମିତି ହାତ ରହୁଛି, ସିଧାସଳଖ ଭାବେ ତାର ପ୍ରତ୍ୟକ୍ଷ ପ୍ରମାଣ ବି ମିଳୁଛି।
ଦେଖନ୍ତୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ, ଯୋଉମାନେ ମରି ତାଙ୍କ ଭିତରେ ପାକିସ୍ତାନ ସୈନ୍ୟ ବି ହେଇଥିବେ, ରେଞ୍ଜର ବି ହେଇଥିବେ, କାହିଁକି ନା ସେମାନେ ହମେଶା ଆତଙ୍କବାଦୀକୁ ଯୋଉ ଟ୍ରେନିଂ ଦିଅନ୍ତି ସିଭିଲ ଡ୍ରେସରେ ରୁହନ୍ତି ସେମାନେ। ତାଙ୍କ ଭିତରେ ଆର୍ମି, ତାଙ୍କର ପାକିସ୍ତାନ ଆର୍ମିର ହେଇଥିବେ ଲୋକ ହେଇଥିବେ, ୟା ତାଙ୍କର ଯୋଉ ରେଞ୍ଜର ବି ହେଇଥିବେ, ତା କହିହବନି। ଆକ୍ଚୁଆଲି ପାକିସ୍ତାନ ଆର୍ମିକୁ ମାରାଯାଇ ମରିଛନ୍ତି ୟା ଆତଙ୍କବାଦୀ ମରିଛନ୍ତି କୁହାଯାଏ, କାରଣ ଆତଙ୍କବାଦୀ ଏବଂ ପାକିସ୍ତାନ ସୈନିକ, ପାକିସ୍ତାନ ଆର୍ମି ଏକି ଗୋଟିଏ ମୁଦ୍ରାର ଦୁଇଟି ପଟ।
କିନ୍ତୁ ସାର୍, ଗତକାଲି ପାକିସ୍ତାନ ଆର୍ମି, ପାକିସ୍ତାନ ସେନାର କୌଣସି ପ୍ରକାର କାହାରି ମୃତ୍ୟୁ ହେଇଥିବା ନେଇ ଖବର ହିଁ ନାହିଁ। ନା ହିଁ ସିଭିଲିଆନକୁ ଟାର୍ଗେଟ କରାଯାଇଥିଲା, ନା ପାକିସ୍ତାନର କୌଣସି ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରାଯାଇଥିଲା। ଟାର୍ଗେଟରେ କେବଳ ଆଉ କେବଳ ଆତଙ୍କୀ ଅଡ୍ଡା ଥିଲେ।
ମୃତ୍ୟୁ ଯଦି ହେଇଛି, ଆତଙ୍କବାଦୀଙ୍କର ହେଇଛି, ଏ କଥାକୁ ବାରମ୍ବାର ସେନା ପକ୍ଷରୁ ମଧ୍ୟ କୁହାଯାଉଛି। ଯଦି ଆତଙ୍କବାଦୀର ମୃତ୍ୟୁ ହୋଇଛି, ତାହେଲେ ଏତେ ସଂଖ୍ୟାରେ ପାକିସ୍ତାନ ସେନାର ଅଧିକାରୀ, ବରିଷ୍ଠ ଅଧିକାରୀମାନେ ସେଇଠି କାହିଁକି ଉପସ୍ଥିତ ଅଛନ୍ତି? ସମ୍ମାନ ଜଣାଯାଉଛି ଏବଂ ଏ ଦୃଶ୍ୟ ହିଁ ଦର୍ଶାଉଛି କେମିତି ପାକିସ୍ତାନ ବାରମ୍ବାର ଆତଙ୍କବାଦୀର ଚରାଭୂମି ପାଲଟିଛି, ଯୋଉ ଅଭିଯୋଗ ବାରମ୍ବାର ଭାରତ କରି ଆସୁଛି।
ଦେଖନ୍ତୁ, ଆତଙ୍କବାଦୀ ତାଙ୍କ ଯୋଉ ଟ୍ରେନିଂ ସେଣ୍ଟରରେ army, Pakistan army civil dress ତାଙ୍କୁ ଟ୍ରେନିଂ ଦିଅନ୍ତି। ତ ଆମେ ତ ଟାର୍ଗେଟ କରିଛୁ ଆତଙ୍କବାଦୀ ଆଡ୍ଡା ଉପରେ, ସେଥିରେ ହୁଏତ ସୈନ୍ୟ ଅଧିକାରୀ ଥିବେ, କିନ୍ତୁ ବଡ ସୈନ୍ୟ ଅଧିକାରୀ ଅଛନ୍ତି, ମରିଛନ୍ତି ନିଶ୍ଚୟ ଆତଙ୍କବାଦୀ ହିସାବରେ। ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ମୁଁ 99 କାର୍ଗିଲରେ ନିଜେ ଥିଲି। ସେମାନେ ନିଜର ଆର୍ମିକୁ ମଧ୍ୟ ନେବା ପାଇଁ କହୁଛି ନାହିଁ, ସିଏ ଆମର ନ୍ୟାସନାଲିଟି ନୁହଁ, ଇଏ ପାକିସ୍ତାନର ଫୌଜି ନୁହଁ, ସିଏ ମଧ୍ୟ ମନା କରନ୍ତି ପାକିସ୍ତାନ। ମୁଁ ନିଜେ କାର୍ଗିଲରେ ଥିଲି, ଆମେ ବହୁତ ବାର ତାଙ୍କୁ ଆମେ ଇନଫର୍ମ କରିଛୁ, ଭାଇ ତମର ଜଣେ 5-6 ଜଣ ସୈନିକ ଏଠି ମରି ପଡିଛନ୍ତି, ତାକୁ ନେଇକି ଯାଅ ଡେଡ୍ ବଡି। ସେମାନେ କହିଲେ ନାହିଁ, ଆମର କେହି ଲୋକ ନାହାନ୍ତି। ଓକେ, ସେମାନେ ସବୁ ସିଭିଲରେ ଥିଲେ, ସବୁ ପଠାଣି ସୁଟରେ ଥିଲେ, ସେମାନେ ପଠାଣି ଇଏ ଟ୍ରାଉଜରରେ ଥିଲେ। ତେଣୁ ସେମାନେ କେବେ ବିଲିଭ କରନ୍ତି ଯଦି ଆତଙ୍କବାଦୀ ଆଡ୍ଡାରେ ତାଙ୍କର ଆର୍ମି ଅଫିସର ବି ଥିବ, ଟ୍ରେନିଂ ଦଉଥିବ, ସେଇ ସମୟରେ ଆମେ ଯୋଉ ଆତଙ୍କବାଦୀ ଆଡ୍ଡାକୁ ଆମେ ଟାର୍ଗେଟ କରିଛୁ, ଏଇ ସେଥିରେ ବି ସେ ମରିଥିବ, ତାହେଲେ ସେମାନେ ମଧ୍ୟ ସେଟା କବୁଲ କରିବେନି, ସେମାନେ ସେଟା ମଧ୍ୟ ସେମାନେ ମାନିବେ ନାହିଁ। ସେମାନେ କହିବେ ନାଇଁ ନାଇଁ, ଆମର କେହି ଆର୍ମି, ଆମର କେହି ନାହାନ୍ତି, ଯିଏ ବି ଅଛନ୍ତି ସେମାନେ ଆତଙ୍କବାଦୀ ହୋଇଥିବେ। କିନ୍ତୁ ଆତଙ୍କବାଦୀ ଉପରେ ତାଙ୍କର ନ୍ୟାସନାଲ ଫ୍ଲାଗ, ପାକିସ୍ତାନର ଯୋଉ ପତାକା ଝଣ୍ଡା ରଖିବା ଗୋଟେ ମାନେ କୁହନ୍ତି ନା ଯେ ସରପ୍ରାଇଜ। ସେମାନେ କଣ ସେମାନଙ୍କର ଦେଶ ପ୍ରତି କିଛି କାମ କରିଛନ୍ତି ନା କଣ କରିଛନ୍ତି? କିନ୍ତୁ ମୁଁ ଭାବୁଛି, ମୋର ଯୋଉ ପର୍ସନାଲ ଓପିନିଅନ ଅଛି, that is army, ତାଙ୍କର କିଛି ଆର୍ମି ଅଫିସର ଟ୍ରେନିଂ ଦିଅନ୍ତି ବରାବର ତାଙ୍କର ଆତଙ୍କବାଦୀ ମାନଙ୍କୁ। ହୁଏତ ସେମାନେ ଆତଙ୍କବାଦୀ ପାଇଁ ଟ୍ରେନିଂ ଦେବା ସମୟରେ, ତାଙ୍କର ଯୋଉ ଟ୍ରେନିଂ ସେଣ୍ଟରରେ ରହିବା ସମୟରେ ସେମାନେ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚୟ, ଏବଂ ବାରମ୍ବାର ଏ କଥା ମଧ୍ୟ ପ୍ରମାଣିତ ହେଇଛି କେମିତି ଆତଙ୍କବାଦର ଟ୍ରେନିଂ ସେଣ୍ଟର ପାକିସ୍ତାନରେ ରହିଛି ଏବଂ ଯୋଉ ଟ୍ରେନିଂ ସେଣ୍ଟର ଆତଙ୍କୀ ଆଡ୍ଡାକୁ ଗତକାଲି 9ଟି ସ୍ଥାନକୁ ଭାରତୀୟ ସେନା ଟାର୍ଗେଟ କରିଥିଲେ ଏବଂ ଏହି ଟାର୍ଗେଟରେ 21ଟି ଆଟାକ୍ କରାଯାଇଥିଲା, ଧ୍ୱଂସ ବିଧ୍ୱଂସ ହେଇଯାଇଛି ସେ କମାଣ୍ଡ ସେଣ୍ଟର ଏବଂ ଆତଙ୍କୀର ଆଡ୍ଡା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସଞ୍ଜୟ ନାୟକ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ନିହାତି ଭାବରେ ସୁଶ୍ରୀ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ମସୁଦ ଅଜହର ଭାଇ ଯିଏକି ମୋଷ୍ଟ ୱାଣ୍ଟେଡ ରହିଥିଲା, ଆତଙ୍କବାଦୀ ରହିଥିଲା, ରଫ ଖତମ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଏ। ଯେତେବେଳେ କାନ୍ଧାରେ ପ୍ଲେନ୍ ହାଇଜାକ୍ କରାଯାଇଥିଲା ଏବଂ ଅନ୍ୟପଟେ ଅନେକ ଆତଙ୍କୀ ଷଡ଼ଯନ୍ତ୍ରରେ ସେ ମାଷ୍ଟର ମାଇଣ୍ଡ ଥିଲା, ଏପରିକି ସଂସଦ ଭବନ ଉପରେ ଆକ୍ରମଣରେ ମଧ୍ୟ ସେ ଏକ ମାଷ୍ଟର ମାଇଣ୍ଡ ଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ଜୋରଦାର କରାଯାଉଛି ଏବଂ ଇଏ ଅପରେସନ ସିନ୍ଦୁର ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି।